ଆଜି ଘରେ କରୁଛ, ଆଜି ଯାଇ ଆମକୁ ମିଛ କହି ଚାଲିଛ। ଏ ଭାଉଜ, ଭାଉଜ, ତମେ ଆସିଗଲଣି ମାନେ ତମେ ଏଣିକି ମୋ ଭାଇ ପାଖେ ପାଖେ ରହିବ। ବୁଝେଇ ସୁଝେଇ ତାକୁ ଟିକେ ଭଲ ମଣିଷ କରିବାକୁ ଚେଷ୍ଟା କରିବ। ଆସ ଭାଉଜ, ମୁଁ ତମକୁ ଭିତରକୁ ନେଇଯିବି, ଆସ। ଭାଇ, ସତ କହ, ସେ ଝିଅ କିଏ?
ତୁମେ ବିଶ୍ୱାସ କାହିଁ କରୁନ? ସେ ତ ଭାଉଜ।
ମିଛ କଥା। ମୁଁ ଜାଣିପାରିଲିନି, ଅଥଚ ତମେ ବାହା ହେଇଗଲ।
ତୁ ଏକଦମ ଠିକ ଧରିଛୁ। ତା ଗର୍ବୀ ଅହଙ୍କାରୀ ମାଠୁ ବଦଲା ନେବା ପାଇଁ ତା ଝିଅକୁ ମୁଁ ବାହା ହେଇଛି। ପ୍ରତ୍ୟେକ ରାତିରେ ତାକୁ କଲବଲ କରି 100 ଚାପଟା ମାରିବା ପାଇଁ ତା ମଥାରେ ମୁଁ ସିନ୍ଦୁର ଦେଇଛି। ତାହେଲେ ଯାଇ ତା ଗର୍ବୀ ଅହଙ୍କାରୀ ମା ଆଉ ତା ଝିଅ ଠିକ ବୁଝିପାରିବେ ତ ଭାଇଟା କେଡ଼େ ଭୟଙ୍କର।
ନତାଶା।
ଆରେ ସତ୍ୟ, ତମେ?
ତାମାନେ ତମେ ବାହା ହେଇସାରିଛ?
ହଁ, ମୋ ସିନ୍ଦୁର ଦେଖି ତମେ ଠିକ ଅନୁମାନ କରିଛ।
ଏଇ, ଆଉ କଣ ତୁ ଭାବିଥିଲୁ, ତୋ ପାଖରୁ ରିଜେକ୍ସନ ପାଇଲା ପରେ ମୋ ଭଉଣୀ ଘର ଆଗରେ ବସି କାନ୍ଦିଥାନ୍ତା? ଆବେ ହେଇ ମତରେ ତୁ ସେଇଠି ଆଁ? ହଁ ବାବା, ମନେ ପକେଇଲୁ, ତୋ ଘରକୁ ମୁଁ ଯାଇଥିଲି ତୋ ଭଉଣୀ ପାଖକୁ, ଠିକ ଏମିତି ମତେ ବାଡେଇଲୁ ବାଡେଇଲୁ, ଠିକ ଥିଲା। ଯେତିକି ବାଡେଇବାର ନଥିଲା ତାଠୁ ଅଧିକା ବାଡେଇଲୁ, ଏକ୍ସାଇଟେଡ ହେଇଗଲୁ। ସେଦିନ କହିଥିଲି ହିସାବ ନିକାଶ ହବ। ତୁ ଶଳାଟି ଆଜି ମୋ ଭଉଣୀ ପାଖକୁ କାହିଁକି ଆସୁଛୁ କହ? କାହିଁକି ଆସୁଛୁ?
ଭାଇ, ଏସବୁ କଣ ହଉଛି?
ମରିଯାଉ।
ହଁ, କୁହ ସତ୍ୟ, ମୋ ଭଳି ଗୋଟେ ଶୁଖିଲା ଚନ୍ଦନ ଗଛ ପାଖକୁ କାହିଁକି ଆସିଛ? ଯୋଉ ଚନ୍ଦନ ଗଛରେ ବାସ୍ନା ପାଇବନି ଭାବି ତାକୁ ଦିନେ ପାଦରେ ଆଡ଼େଇ ଦେଲ, ତା ପାଖରେ ପୁଣି କାମ କଣ?
ନାଇଁ, ସେ କାମଟା ଏବେ ଆସିବାଟା ହୁଏତ ମୋର ଲେଟ୍ ହେଇଗଲା। ଆସୁଛି।
ଆରେ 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 ଆରେ, ଚାଲି ଯାଉଛ କୁଆଡେ? ଓ, ନିଜ ଛାଇ ଦେଖି ନିଜେ ଡରୁଛ।
ମାନେ?
ମାନେ ତମେ ମତେ ବାହା ହବନି ବୋଲି କହି ନିରାଶ କଲ। ତମ ପ୍ରତି ମୋ ପ୍ରେମକୁ ପାଦରେ ଆଡ଼େଇ ଦେଲ। ମୋ ପାଇଁ ସିନ୍ଦୁର ନାହିଁ କହି ମତେ ସେଟାର କଲ। କିନ୍ତୁ ଦେଖ, ମୁଁ ସିନ୍ଦୁର ପିନ୍ଧିଛି। ମୋ ପାଇଁ ଯେ ସ୍ୱାମୀଟେ ଚାହିଁ ବସିଛି, ଏ କଥାଟା ମୁଁ ପ୍ରମାଣ କରି ଦେଖେଇଦେବି। ମୋ ସ୍ୱାମୀକୁ ଦେଖିବନି? ସେ ମହାପୁରୁଷକୁ ଦେଖିବନି? ଦେ।
ଆରେ ଶୁଣ।
ଦେ।
କଥା ଶୁଣ, ମୋ କଥାଟି ଶୁଣ।
ତମେ କଫି ନେଇ ଆସିଲ?
ନାଇଁ, ଥାଉ, ମୁଁ ଆଉ କେବେ ଆସିଲେ କଫି ପିଇବି, ତମ ସ୍ୱାମୀକୁ ଦେଖିବି। ଆସୁଛି।
ଏଇ କଫି ନିଅନ୍ତୁ।
ଭାଇ, ତମେ?
ସତ୍ୟ, ତୁ ଏଠି?
ତମେ ନତାଶାକୁ ବାହା ହେଇକି ଅଛ?
ଆରେ ସତ୍ୟ, ମୋ ଭାଗ୍ୟ ମୋ ପାଦ ଦିଟା ପାଣି ଏଇଠି ଛନ୍ଦିଦେଲା, ଆଉ ମୁଁ ଏ ନତାଶାକୁ ବାହା ହବା ପାଇଁ ବାଧ୍ୟ ହେଲି।
ଆଉ ତାପରେ ଆମକୁ ଭୁଲିଗଲ, ମୋ ଭାଉଜକୁ ଭୁଲିଗଲ, ଆଉ ମୋ ଦେଢ଼ ବର୍ଷର ଭଉଣୀ ସାଧନା, ତାକୁ ବି ପର କରିଦେଲ।
ନାଇଁ ସତ୍ୟ, ନାଇଁ, ମୁଁ କିଛି ଭୁଲିନି, କାହାରିକୁ ପର କରିଦେଇନି। ତୁ ମତେ ବିଶ୍ୱାସ କର।
ବନ୍ଦ କର। ଆରେ ଭାଇ ଭାଇ ଭିତରେ ସେଣ୍ଟିମେଣ୍ଟାଲ ଡ୍ରାମା ଆରମ୍ଭ କଲେ। ନାଇଁ, ତମ ଡ୍ରାମା ଏବେ ଆଉ ଚାଲିବନି, ଲୋକ ଦେଖିବେ। ଏବେ ଆମ ଭାଇ ଭଉଣୀଙ୍କ ଡ୍ରାମା ହବ, ତମେ ଦେଖ। ନତାଶା, ଡ୍ରାମା ହବ ନା ନାଇଁ?
ଭାଇ। ହଁ ଭାଇ।
ଆରମ୍ଭ।
ଡ୍ରାମା ହବ। ସେଦିନ ଏଇ ସତ୍ୟ ମତେ ଘୃଣା କରି ମୋ ମୁହଁକୁ ଛେପ ପକେଇଥିଲା।
ସେତିକି ଏ, ଲଗେଇଲୁ। ତାଙ୍କ ଘରକୁ ମୁଁ ଯାଇଥିଲି, ତା ଭଉଣୀଟା ଦେଖା କରି କେବଳ କଥା ହେଇ ବୋଲି ମତେ ବାଡ଼େଇଲା ବାଡ଼େଇଲା, ନନଷ୍ଟପ୍ ବାଡ଼େଇଲା, ଖରାପ ଲାଗିଲାନି। ଶଳା ଗଳା ଧକ୍କା ମାରି ମତେ ଘରୁ କାଢିଲା। ସେଦିନ କହିଥିଲି, ଆଜି ବି ଆଉ ଥରେ କହୁଛି, ହିସାବ ନିକାଶ ହବ ଏଇଠି। ଆଜି ସବୁ କଥାର ହିସାବ ନିକାଶ ହବ ବେ।
ନାଇଁ ବାବୁ, ନାଇଁ, ଆପଣ ଜମା ସେମିତି କୁହନ୍ତୁନି। ଦେଖନ୍ତୁ, ଆପଣଙ୍କର ଯଦି ମାରିବାର ଅଛି, ମୁଁ ପିଠି ଟେକି ଦେଉଛି, ମନ ଇଚ୍ଛା ମତେ ମାରନ୍ତୁ।
ମୋ ରାମ ଠାକୁରଙ୍କ କଷ୍ଟ।
ମୁଁ ସହିପାରିବିନି। ମୁଁ ପିଠି ଦେଖେଇ ଦଉଛି, ମୁଁ ପିଠି ଦେଖାଉଛି, ମତେ ମାର, ମତେ ମାର।
ନା ମୁଁ ତତେ ମାରିବି ନା ତାକୁ ମାରିବି। ଆଜି ଲକ୍ଷ୍ମଣ ନିଜେ ତା ରାମ ଠାକୁରଙ୍କୁ ମାରିବ, ତାହେଲେ ଯାଇ ରାବଣକୁ ମଜା ଲାଗିବ। ମାର ସତ୍ୟ, ଏ ସତ୍ୟ, ମାର ତାକୁ। ଏ ମାର ତାକୁ।
କହିବ ତ, କହିବ ତ, ମୋ ମୁଣ୍ଡଟାକୁ କାଟି ତମ ପାଦ ତଳେ ଥୋଇଦେବି। ତା ସମାନ ବଡ ଭାଇ ମୁଁ ମାରିପାରିବିନି, ମାରିପାରିବିନି ମୁଁ।
ସତ୍ୟ, ନିଜଠୁ ଅଧିକ ନିଜର ଭାବୁଥିବା ମଣିଷକୁ କଷ୍ଟ ହେଲେ ଛାତିକୁ କେତେ ବାଧେ, ତୋ ଭାଇକି ମାରିଲେ ତମେ ସେଇଟା ଅନୁଭବ କରିପାରିବ। ତା ନହେଲେ ତୋ ଭାଇକି ବିଷ ଦେଇ ମାରିଦେବି। ମାର ସତ୍ୟ, ମାର।
ଏଇ, ଖାଲି ସେତିକି ନୁହଁ, ତୋ ଭାଇ ଯେତେବେଳେ ଘରୁ ବାହାରକୁ ଯିବ, ଗୋଟାଏ ଫୋନ କଲେ କୋଉ ଗୋଟେ ଅଜଣା ଗାଡି ଆକ୍ସିଡେଣ୍ଟରେ ତୋ ଭାଇର ଡେଡ୍ ବଡିଟାକୁ ହସ୍ପିଟାଲରେ ପୋଷ୍ଟମର୍ଟମ ହଉଥିବ।
ନାଇଁ ବାବୁ, ନାଇଁ ବାବୁ, ଆପଣ ଜମା ସେମିତି କୁହନ୍ତୁନି, ଜମା ସେମିତି କୁହନ୍ତୁନି ବାବୁ। ତାର ଟିକେ କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାବୁ। ଆପଣ ଜାଣିନାହାନ୍ତି, ଜାଣିନାହାନ୍ତି ବାବୁ, ଏଠି ବାବୁ ଏଟା ହେଇଥିଲା, ପେନସିଲ କାଟୁ କାଟୁ ବ୍ଲେଡରେ ହାତ କାଟିଦେଲା। 15 ଦିନ କାଳ ମୁଁ ତାକୁ ମୋ ନିଜ ହାତରେ ବଳେଇ ବଳେଇ ଖୁଆଇ ଦେଇଛି। ସେଇ ଭାଇ ଆଜି ଟିକେ କିଛି ହେଇଗଲେ ମୁଁ ସହିପାରିବିନି ବାବୁ, ଜମା ସହିପାରିବିନି ମୁଁ। ଏଇ ଏ ସତ୍ୟ, ଆଜି ବି ଫୁଟଲା ଭଳି ଛିଡ଼ା ହେଇ ଶୁଣୁଛୁ କଣ? ଏମାନେ କଣ କହୁଛନ୍ତି, କଣ ଚାହୁଁଛନ୍ତି, ତୁ କଣ କିଛି ବୁଝିପାରୁନୁ? ଆଉ ମାର ମତେ ସତ୍ୟ। ଆରେ ପିଲାଦିନେ ତ ଏଇ ପିଠିକି ତୁ କେତେ ବିଧା ଗୋଇଠା ମାରିଛୁ, ତାକୁ ତ ସବୁ ସହିଛୁ। ଏଇ ଏମାନଙ୍କ କଥା ରଖି ଆଉ ଦି ପାର ମାରିବ, ମୁଁ କଣ ସହିପାରିବିନି? ଆ ଆରେ ଭାଇ, ମାର ମତେ, ଆ।
ଏଇ ହାତରେ ମୁଁ ମୋ ଭାଇକି ମାରିଛି। ଏ ହାତଟାକୁ ମୁଁ ଆଜି
ସତ୍ୟ,
ଆରେ କଣ କରୁଛୁ ସାଙ୍ଗ? ଶେଷରେ ତମେ ଏଇ ରାସ୍ତାରେ ପହଞ୍ଚିଗଲ ଭାଇ। ଏଇ ନତାଶା ପାଇଁ ତମେ ମୋ ଭାଉଜକୁ ପର କରିଦେଲ।
ଏଇ ସତ୍ୟ, ଖୁଦ ପକେଇ ଶିକାରୀଟା ପୁରା ଜାଲ ବିଛେଇଥିଲା ସାନ ସାନ ଭାଇ ଭଉଣୀ ଦିଟାଙ୍କ ମୁହଁରେ ଆହାର ଦେବା ପାଇଁ। ବଡ ଚଢ଼େଇଟା ଅଜାଣତରେ ସେ ଜାଲରେ ଛନ୍ଦି ହେଇଗଲା।
ମିଛ କହୁଛ ତମେ, ମିଛ କହୁଛ। ଆଉ ସତଟା ହେଲା, ଏ ନତାଶାର ଯୌବନ ତମକୁ ପାଗଳ କରିଦେଲା। ତା ଭଳି ଗୋଟେ ଚରିତ୍ରହୀନ ପାଇଁ ତମେ ଆମକୁ ଭୁଲିଗଲ। ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ବେଇମାନ। ଭାଉଜକୁ ମାରି ଦେଇଥିବା ତମେ ଜଣେ ମରାଳ।
ସତ୍ୟ, ନାଇଁ, ତୁ ମତେ ବିଶ୍ୱାସ କର ସତ୍ୟ, କେବଳ ଆମ ସାନ ଭଉଣୀର ବାହାଘର ପାଇଁ ମୁଁ ଏ ସହରକୁ ଟଙ୍କା ରୋଜଗାର କରିବାକୁ ଆସିଥିଲି। ସବୁଆଡୁ ନିରାଶ ହୋଇ ଫେରିବା ପରେ ରାସ୍ତାରେ ପାଗଳ ପ୍ରାୟ ଏଣେତେଣେ ବୁଲୁଥିବା ସମୟରେ ଏଇ ନତାଶାର ଗାଡ଼ି ମତେ ଧକ୍କା ଦେଲା। ତାପରେ ମୋ ପରିଚୟ ଜାଣି ସେ ମତେ ବାହା ହେବାକୁ ପ୍ରସ୍ତାବ ଦେଲା, ଲକ୍ଷ ଲକ୍ଷ ଟଙ୍କା ଲୋଭ ଦେଖେଇଲା, ମୁଣ୍ଡ ଉପରେ ଭଉଣୀ ବାହାଘର। କେବଳ ସେଇଥିପାଇଁ ଟଙ୍କା ଲୋଭରେ ମୋ ନିଜକୁ ମୁଁ ତାଙ୍କ ପାଖରେ ବିକ୍ରି କରିଦେଲି। ଏବେ ତୁ କହ ସତ୍ୟ, ଆଉ ତୁ କହ, ଏଥିରେ ମୋର ଭୁଲ ରହିଲା କୋଉଠି?
ଆଉ ତାପରେ ସାଧନା ବାହାଘର ପାଇଁ ଟଙ୍କା ପଠେଇ ଦେଇ ତମେ ଇଆଡ଼େ ରହିଗଲ। ହେଲେ ଥରୁଟିଏ ହେଲେ ଚିନ୍ତା କରିଛ, ସାଧନା ତା ଶାଶୁ ଘରେ କେମିତି ଅଛି? ମୁଁ ବଞ୍ଚିଛି କି ମରିଛି?
ସତ୍ୟ।
ଛି ଭାଇ, ଛି। ଦିନେ ତମକୁ ମୁଁ ଦେବତା ଭାବି ପୂଜା କରୁଥିଲି। ଆଜି ତମ କାର୍ଯ୍ୟକଳାପ ଦେଖି ସାରିବା ପରେ ମତେ ଘୃଣା କରିବାକୁ ଇଚ୍ଛା ହଉଛି।
ସତ୍ୟ।
ଛୁଆଟା ମତେ। ଛୁଆଟା। ତମର ପାପ।
ଲକ୍ଷ୍ମଣ ପରିକା ଭାଇଟା ମୋର ମତେ ଧିକ୍କାର କରି ଚାଲିଗଲା, ମୋ ମୁହଁ ଚାହିଁବନି ବୋଲି କହିଦେଇଗଲା। ଆଖିର ଲୁହକୁ ଓଠରେ ପିଇ ଯୋଉ ଭାଇଟାକୁ ମଣିଷ କରିଥିଲି, ସେ ବି ଆଜି ମତେ ପର କରିଦେଲା। ଏସବୁ ମୋ ତମସାର ଅଭିଶାପ ନୁହେଁ ତ? ହଁ, ଏ ତମସା, ଆରେ କୋଉଠି ଅଛ? ଥରେ ଆସି ଦେଖିଯାଅ ତମସା, ଲକ୍ଷ୍ମୀ ଠାକୁରାଣୀଙ୍କ ଆଖି ଲୁହରେ ଏ ଜଗା ବଳିଆଙ୍କ ସବୁ ହସ ଖୁସି କେମିତି ଧୋଇ ଯାଇଛି। ସେଦିନ ତମେ ଠିକ କହିଥିଲ ତମସା, ଠିକ କହିଥିଲ ତମେ। ଦରକାର ହେଲେ ମୋ ପାଇଁ ତମେ ପାଞ୍ଚ ପତି ଗ୍ରହଣ କରିବ। ହେଲେ ମୁଁ ତମକୁ ଭୁଲ ବୁଝିଥିଲି। ନାଇଁ ତମସା, ଆଜି କାହିଁ ମୋ ମନ କହୁଛି ତମେ ପାଞ୍ଚ ପତିରେ ବି ସତୀ।